ସାବିତ୍ରୀରେ ଆମେ ପ୍ରାୟ ସାଗୁ ଚକଟା ହିଁ ଖାଇଥାଉ, ପୁଣି ଦିନକୁ ଥରେ ଖାଉ, ରନ୍ଧା ଜିନିଷ ଖାଉନି। ଏଇ ଯେଉଁ ସାଗୁ ଚକଟା ମୁଁ କରିଛି, ତା ଦେହରେ ଯାହା ଯାହା ମିଶେଇଛି ନା, ଆପଣ ହୋଲ୍ ଡେ ଆପଣ ଏନର୍ଜି ପୁରା ଭର୍ତ୍ତିକି ରହିବ, କିଛି ଥକା ବି ଲାଗିବନି। ତା ପରଦିନ ବି ଆପଣ ବଢ଼ିଆ ଭାବରେ କାମ କରିପାରିବେ। ତ ଚାଲନ୍ତୁ, ମୁଁ କେମିତି କରିଛି ଦେଖେଇବି। ଏଇଠି ମୁଁ ବଡ଼ ଶାଗୁ ନେଇଛି। ତାକୁ ଏମିତି ଟାଇପ୍ର ଶାଗୁ ନେଲେ ବହୁତ ବଢ଼ିଆ ଲାଗେ ଶାଗୁ ଚକଟାଟା। ତାକୁ ଦୁଇ ତିନି ଥର ଭଲକି ପାଣିରେ ଧୋଇ ଦେଇକି 2 ଘଣ୍ଟା ବତୁରେଇ ଦେବେ ନା, ପୁରା ବଢ଼ିଆ ଟାଇପ୍ର ବତୁରେଇ ଯିବ। ପୁରା ଜଷ୍ଟ ପାଣି ରଖିବେ, ବେଶୀ ପାଣି ଦେବେନି। ପାଳୁଅ ତ ଦେହ ପାଇଁ ବହୁତ ଥଣ୍ଡା, ମାନେ ପେଟକୁ ଥଣ୍ଡା ରଖେ ପାଳୁଅଟା। ପାଳୁଅଟା 2 ଟେବୁଲ୍ ସ୍ପୁନ୍ ନେଇକି ପାଳୁଅଟାକୁ ମୁଁ ସେମିତି ବତୁରେଇ ଦେଲି, ସେ ପୁରା ଏକଦମ ବଢ଼ିଆ ଟାଇପ୍ର ବତୁରି ଯିବ। ଏବେ କିଛି ଡ୍ରାଇ ଫ୍ରୁଟ୍ସ ନେବା। ଆଲମଣ୍ଡ ଚୋପା ଛଡ଼େଇ ଦେଇଥିଲି, ତାକୁ ଟିକେ ପାଣିରେ ବି ରଖିଦେଇଥିଲି, ଚୋପା ଛାଡ଼ିଯିବ ଇଜିରେ। ତାକୁ ଛୋଟ ଛୋଟ କଟା ହେବ। ସେମିତି କିଛି କାଜୁକୁ ସେମିତି ଛୋଟ ଛୋଟ କଟା ହେବ। ଆଉ ସେଥିରେ କିସମିସ୍ ନେଇଛି, ଆଲମଣ୍ଡ ନେଇଛି। ଆପଣ ପିସ୍ତା ଯାହା ଆପଣଙ୍କ ପାଖରେ ଅଛି ଡ୍ରାଇ ଫ୍ରୁଟ୍ସ ନେଇପାରିବେ, କାରଣ ଡ୍ରାଇ ଫ୍ରୁଟ୍ସରେ ଆମେ ଜାଣିଛୁ ବହୁତ ଭର୍ତ୍ତି ହେଇଛି, ଭିଟାମିନ୍, ପ୍ରୋଟିନ୍, ଆଇରନ୍, ଫାଇବର ସବୁ ଭର୍ତ୍ତି ଅଛି। ସେଥିରେ ନିହାତି ଡ୍ରାଇ ଫ୍ରୁଟ୍ସ ପକାଇବେ। ଆଗରୁ ପକାଉନଥିଲେ, କିନ୍ତୁ ଆଜିକାଲି ସମସ୍ତେ ପକାଉଛନ୍ତି। ଖଜୁରୀ ମଧ୍ୟ ନେବେ, ଯେଉଁଟାକି ଆଇରନ୍ ଭର୍ତ୍ତି ହେଇଛି ଆଉ ମିଠା ବି ଲାଗିବ ଆପଣଙ୍କୁ, ବେଶୀ ଚିନି ଦେବାକୁ ପଡ଼ିବନି। ଏଥିରେ ମୁଁ କିଛି ନେଇଛି ମୋର ଫଳ ଅନୁସାରେ। ଏଥିରେ ଅଙ୍ଗୁର ଆଉ ଆମ୍ବ। ଆମ୍ବ ତ ନିହାତି ଆମେ ପକାଉ, ବହୁତ ବଢ଼ିଆ ଲାଗିବ। ଆମ୍ବକୁ ଛୋଟ ଛୋଟ କରିକି କାଟିକି ରଖିପାରିବେ ଅଲଗା, ଆଉ ନହେଲେ ଏମିତି ଟାଇପ୍ର କ୍ୟୁବ୍ କରିପାରିବେ। ଏଇ ଟାଇପ୍ର କଲେ ବହୁତ ସୁନ୍ଦର ଦିଶିବ। ମୁଁ ଯେହେତୁ ଭିଡ଼ିଓ କରୁଛି, ସୁନ୍ଦର ଦେଖିବା ପାଇଁ ମୁଁ କରିଦେଇଛି। ଏବେ ଦୁଇଟା ଆମ୍ବର ପଲ୍ପ କାଢ଼ିକି ଭଲ ଗୋଟେ ଗିନାରେ ଅଲଗା ରଖାଯିବ। ଏଇ ଟାଇପ୍ର ଆମ୍ବଟା ବହୁତ ଭଲ ଲାଗେ ନା ଶାଗୁ ଚକଟାରେ। କଦଳୀ ବି ସେମିତି ଗୋଟେ କଦଳୀ ନେଇଛି ମୁଁ, ମୋର ଖାଇବା ଅନୁସାରେ ନେଇଛି। ଆପଣଙ୍କ ଘରେ କେତେ ଲୋକ ସେ ଅନୁସାରେ ନେବେ। କଦଳୀ ଆମ୍ବକୁ ଭଲକି ଚକଟି ଦେବେ। ଆଉ କିଛି କଦଳୀକୁ ସେମିତି ମୁଁ କାଟିକି ରଖିଦେଲି, କ୍ୟୁବ୍ କରି ରଖିଦେଲି। ଏଥିରେ ନିହାତି ଆମେ ଆପଲ୍ ପକାଇବା। ଆପଲ୍ ଗୋଟେ ଛୋଟ ଛୋଟ ଖଣ୍ଡ କାଟିଲେ ବଢ଼ିଆ ଲାଗିବ। ଶାଗୁଟା ଦେଖନ୍ତୁ, 2 ଘଣ୍ଟା ଭିତରେ ବଢ଼ିଆ ଟାଇପ୍ର ବି ବତୁରି ଯାଇଛି, ମାନେ ପାଳୁଟା ବି ବଢ଼ିଆ ଟାଇପ୍ର ହେଇଯାଇଛି। ଶାଗୁ ଆଉ ପାଳୁଅକୁ ଏକା ସାଙ୍ଗେ ମିଶାଇ ଦେଲା ପରେ ତା ଦେହରେ ଆମ୍ବ ଆଉ କାଟିଥିବା ସବୁ ଜିନିଷ ପଡ଼ିବ, ଆପଲ୍, ଯାହା ଫଳ ଆପଣ ପାଇପାରିବେ। ଗଜାମୁଗ ନିହାତି ପକାଇବେ, ରାତିରୁ ବତୁରେଇ ଦେଇଥିବେ, ବଢ଼ିଆ ହେବ ଗଜାମୁଗ ପକାଇଲେ। ସେଥିରେ କାଟିକି ରଖିବେ ନଡ଼ିଆ କିଛି ପକାଇବେ, ଖଣ୍ଡ ନଡ଼ିଆ, କିଛି କୋରା ନଡ଼ିଆ ଆଉ ସବୁ ଟାଇପ୍ର ଡ୍ରାଇ ଫ୍ରୁଟ୍ସ। ବହୁତ ବଢ଼ିଆ ଲାଗେ ଏଇ ଟାଇପ୍ର ଚକଟା କରି ଖାଇଲେ, ମାନେ ଆପଣଙ୍କ ପାଖରେ ହୋଲ୍ ଡେର ଭୋକଟା ବି ଲାଗିବନି ଏଇଟା ଖାଇଦେଲେ। ସେଥିରେ ପଡ଼ିବ କିଛି ଡାଳିମ୍ବ। ବାସ୍, ଚିନି ତ ଆମେ ପକାଇଥିଲେ ଖଜୁରୀ, ଚିନିକି ଗୁଡ଼ ଆପଣ ସବୁ ମାନେ ସ୍ୱାଦ ଅନୁସାରେ ପକାଇବେ, କେତେ ପକାଉଛନ୍ତି। ଟିକେ ହାତରେ ଭଲ କରି ତାକୁ ସବୁ ମିଶାଇ ଦେବେ, ବେଶୀ ଚକଟିବେନି, ଜଷ୍ଟ ମିଶାଇଲେ ଯେତେବେଳେ ଖାଇବେ ନା, କାମୁଡ଼ି କାମୁଡ଼ି ଖାଉଥିବେ, ବଢ଼ିଆ ଲାଗିବ। ଯଦି ଟିକେ ଲୁଣ ପକାଇବେ, ଲୁଣ ମାନେ ଏଠି ମୁଁ ସନ୍ଧ୍ୟା ଲୁଣ ପକାଇଛି, ଯେଉଁଟା ପୂଜା ଲୁଣ କୁହାଯାଏ। ଏଇଟା ପକାଇ ଭଲକି ମିଶାଇ ଦେଲି। ବାସ୍, ଯଦି ଆପଣଙ୍କୁ ଭଲ ଲାଗିଲା, ୟୁଟ୍ୟୁବ୍ ଥିଲେ ଆପଣ ମୋତେ ସବସ୍କ୍ରାଇବ୍ କରିଦେବେ, ଆଉ ଯଦି ମୋତେ ଇନଷ୍ଟାଗ୍ରାମ ଆଉ ଫେସବୁକ୍ରେ ଥିବେ, ନିହାତି ଫଲୋ କରନ୍ତୁ। ଖାଲି ଉପରେ ମୁଁ ସଜେଇ ଦେଇଛି ବଢ଼ିଆ ଦିଶିବ ବୋଲି। ଆପଣ ଏଇ ହିସାବରେ ଟିକେ ଟିକେ କାଟିକି ମଧ୍ୟ ରଖିପାରିବେ ଆମ୍ବ ଆଉ କଦଳୀକୁ। ନିଶ୍ଚୟ ଆପଣଙ୍କୁ ଭଲ ଲାଗିଥିବ। ଏଥର ସାବିତ୍ରୀରେ ଏମିତି ଶାଗୁ ଚକଟିକି ଖାଆନ୍ତୁ, ବହୁତ ହି ବଢ଼ିଆ ଲାଗେ।